ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜିର ଇନଫର୍ମେସନ୍ଟି ନିହାତି ଭାବେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, କାରଣ ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଆବେଦନ ସରିଲା। I mean, ଆଜିଠୁ ସାଇଟ୍ ଆପଣ ସ୍ଲୋ ହେଇଯିବ। ଆସନ୍ତାକାଲି ଆପଣଙ୍କର ସରୁଛି, କିନ୍ତୁ ଆଜି ରାତିଠୁ ଆପଣ ସାଇଟ୍ ସ୍ଲୋ ହେଇଯିବ, କାଲି ଆପଣ ପେଜ୍ ଖୋଲିପାରିବେ ନାହିଁ। ତ ଆଜିର ଇନଫର୍ମେସନ୍ ଲାଗିଲା ନା ହଁ, ଏଇ ଇନଫର୍ମେସନ୍ଟା ନିହାତି ଦରକାର, କାରଣ ଏଇ ଇନଫର୍ମେସନ୍ଟି ହଜାର ହଜାର ପିଲାଙ୍କ ଭାଗ୍ୟ ବଦଳି ଦେଇପାରେ। ତ ନିଶ୍ଚିତ ଭାବରେ ଆମର କିଛି ଭୁଲ କରିପାରେ ନିଯୁକ୍ତିରେ ବଞ୍ଚିତ। ନିଶ୍ଚିତ ଭାବରେ ଆମର ଯେଉଁ ଭୁଲ କିଛି ରହିଛି, କ'ଣ ସେଇ ଭୁଲ ମୁଁ ଆପଣଙ୍କୁ କହିବି, ଯାହାକି ଆଗାମୀ ଦିନରେ ଯେଉଁ JTC ନିଯୁକ୍ତି ଆସୁଛି ବା SSDର ଯେଉଁ ନିଯୁକ୍ତି ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ବଞ୍ଚିତ କରିପାରେ। ଶେଷ ବାର୍ତ୍ତା ରହିବ ମୋର, ଯେଉଁ ଶେଷ ବାର୍ତ୍ତା ରହିବ ଏଥିପ୍ରତି, ମୋର ଯେଉଁ ସଜେସନ୍ସ ରହିବ ଏଥିପ୍ରତି, ଆପଣ ତାକୁ କେତେ ଦୂର ମାନୁଛନ୍ତି ସେଇଟା ବଡ଼ କଥା। ଯଦି ମାନନ୍ତି, ନିଶ୍ଚିତ ଭାବରେ ଏହା ଆପଣଙ୍କୁ ମୁହଁରେ ଖୁସି ଫୁଟାଇଦେବ। ତ ବନ୍ଧୁ, ଆପଣମାନେ ଜାଣିଛନ୍ତି, କୌଣସି ସ୍ତରରେ ଆମେ ଶିକ୍ଷକତା କରିବା ପାଇଁ ହେଲେ ସରକାର ଗୋଟେ ମାନଦଣ୍ଡ ତିଆରି କରିଛନ୍ତି, ଯିଏକି ଟିଚର ଏଲିଜିବୁଲ୍ ଟେଷ୍ଟ, TET, ଯେଉଁଟାକି ଆମେ TETI କହିଥାଉ, that is teacher eligible test. ତ ଆମେ କୌଣସି ଟ୍ରେନିଂ ନେଇଥାଉ, ପରେ ଏଇଟା ଦେଇଥାଉ, ତାପରେ ଆଇଦର ଏଣ୍ଟ୍ରାନ୍ସ ହେଉ ବା ମାର୍କ ବେସିସ୍ରେ ଆମେ ଚାକିରି ପାଇଥାଉ। କିନ୍ତୁ ଯାହାକି ଏହା କଣ୍ଡକ୍ଟ କରେ NCT, NCT conduct କରେ। କିନ୍ତୁ ଏହାକୁ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଉପାୟରେ ମାନିଥାନ୍ତି ବି ମାନିନଥାନ୍ତି। କିନ୍ତୁ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ଯେଉଁ ଟିଚର ଏଲିଜିବୁଲ୍ ଟେଷ୍ଟ ଅଛି ବା ସେଣ୍ଟ୍ରାଲ ସ୍ତରରେ ଯେଉଁ ଟିଚର ଏଲିଜିବୁଲ୍ ଟେଷ୍ଟ ଅଛି, ତା'ର ମିନିମମ୍ ମାର୍କ ଗୋଟେ ବିଧିବଦ୍ଧ ମାର୍କ ରଖାହେଇଛି। ତା ସହିତ ତା'ର ବିଧିବଦ୍ଧ ଏକ୍ସପାୟରି ଡେଟ୍ ମଧ୍ୟ ରଖାଯାଇଛି, ଯାହାକୁ ଭ୍ୟାଲିଡ଼ିଟି ବୋଲି କହନ୍ତି। ଏକ୍ସପାୟରି ଡେଟ୍, ସାର୍ଟିଫିକେଟ୍ ଗୋଟେ ଏକ୍ସପାୟରି ଡେଟ୍ ଅଛି। ଏଇ ଡେଟ୍ ଭିତରେ ଯଦି ପିଲା ଚାକିରି ପାଉନାହିଁ ବା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଭ୍ୟାକେନ୍ସି ଆସୁନାହିଁ, ଦେନ୍ ସେ ଡେଟ୍ ଆପଣ ସାର୍ଟିଫିକେଟ୍ ଏକ୍ସପାୟରି ହେଇଯିବ। ପରବର୍ତ୍ତୀ ସମୟରେ ପୁଣି ଆପଣ ଆବେଦନ କରି ପୁଣି ଆପଣଙ୍କର ସାର୍ଟିଫିକେଟ୍କୁ ନୂଆ ଆଣିପାରିବେ। ଆମେ ଯଦି ସେଣ୍ଟ୍ରାଲ୍ ଲେବୁଲ୍ କଥା କହିବା, ସେଣ୍ଟ୍ରାଲ୍ ଲେବୁଲ୍ରେ ଯାହାକି 7 ଇୟର୍ସ ଥିଲା, ତାକୁ ସରକାର ବଢ଼େଇ ଦେଇକି ଲାଇଫ୍ ଟାଇମ୍ ବୋଲି କରିଛନ୍ତି। ମୁଁ ଆପଣଙ୍କୁ ଲେଟର୍ ଦେଖାଇଦେବି। କିନ୍ତୁ ଯଦି ଷ୍ଟେଟ୍ କଥା କହିବା, ଷ୍ଟେଟ୍ରେ ସେମିତି କୌଣସି ନୋଟିସ୍ ଆସିନି ବନ୍ଧୁ। ତ ମୋର ମେନ୍ କଥା କହିବା କଥା, ଯେଉଁ ଷ୍ଟେଟ୍ ସ୍ତର କଥା ମୁଁ କହିବି, ଷ୍ଟେଟ୍ ସ୍ତର କଥା ମୁଁ କହିବି, ଷ୍ଟେଟ୍ରେ ସେମିତି କୌଣସି ନୋଟିସ୍ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଆସିନାହିଁ। ଆମେ ଖାଲି ଆମକୁ ମନକୁ ବୁଝେଇବା କଥା, ମନେ ମନେ ସବୁ କହିଦେବା କଥା ନା ଆମର NCT approve କରିଦେଲା, ଆମର ହେଇଗଲା। NCT approve କରିଦେଇଛି ଯେ ଲାଇଫ୍ ଟାଇମ୍ ପାଇଁ, ଓଡ଼ିଶାରେ ଲାଇଫ୍ ଟାଇମ୍ ପାଇଁ ହେଇଯିବ। କାହିଁକି NCT ଯେଉଁ ପେ ସ୍କେଲ୍ରେ ସାଲେରୀ ଦେଉଛି ବା ନିଯୁକ୍ତି କରୁଛି, କାହିଁକି ଓଡ଼ିଶାରେ ତ ସେମିତି ହେଉନି? ସେଣ୍ଟ୍ରାଲ୍ ଲେବୁଲ୍ରେ ଯେତିକି 42,000, 45 ଟଙ୍କା ଦରମା ପାଉଛନ୍ତି, କାହିଁକି ତ ଓଡ଼ିଶା ଲେବୁଲ୍ ହେଉନି ବା ବିଭିନ୍ନ ଷ୍ଟେଟ୍ ଲେବୁଲ୍ ହେଉନି? କିଏ ରାଜ୍ୟ କେଉଁ ଇଚ୍ଛାରେ ତା'ର ସାଲେରୀ ଦେବ, କେଉଁ ଭଳିଆ ନିଯୁକ୍ତି କରିବ, ଅନଲାଇନ୍ କରିବ କି ଅଫଲାଇନ୍ କରିବ, ସେ ରାଜ୍ୟ ତାର ଡିପେଣ୍ଡ କରେ, କ'ଣ ନିର୍ଭର କରିବ। ଆମେ ଯଦି CTET କଥା ଦେଖିବା, CTETରେ ଆପଣଙ୍କ ପାସ୍ ମାର୍କ ଆପଣ ଜାଣିଛନ୍ତି କେତେ? 90 ମାର୍କ ହେଉଛି UR, ଆଉ ଆପଣଙ୍କର SC, BC, OBC ପିଲାଙ୍କର ଆପଣଙ୍କର 82 ନା 83 ମାର୍କ, I think 83 mark. କାହିଁ ଓଡ଼ିଶାରେ ସେଇଟା ହେଉନି କିମ୍ବା ଅନ୍ୟ ଷ୍ଟେଟ୍ରେ ହେଉନି? କ'ଣ ପାଇଁ ହେଉନି? ମେନ୍ କଥା ହେଲା ବନ୍ଧୁ, ବିଭିନ୍ନ ସରକାର ତାଙ୍କର କ୍ରାଇଟେରିଆ, ରୁଲ୍ ଫର୍ମେସନ୍ ସେମାନେ ନିଜେ ହିଁ କରିଥାନ୍ତି, କିନ୍ତୁ NCTର କିଛି ଗାଇଡ଼ଲାଇନ୍କୁ ମାନିଥାନ୍ତି। ତାମାନେ ନୁହେଁ ଯେ ମୋତେ କମ୍ପଲସରି ମାନିବାକୁ ପଡ଼ିବ। NCTର ଯାହା ଗାଇଡ଼ଲାଇନ୍ ଅଛି, କ'ଣ ଓଡ଼ିଶା ସରକାର ତା ମାନୁଛନ୍ତି? ମାନୁଛନ୍ତି କି ମାନୁନାହାନ୍ତି? କିଛି କାଂଶରେ ମାନୁଛନ୍ତି, କିଛି କାରେ ମାନୁନାହାନ୍ତି। କେବଳ ଓଡ଼ିଶା ସରକାର କଥା କହିବିନି, ବିଭିନ୍ନ ସରକାର ବି ମାନୁନାହାନ୍ତି। ଠିକ୍ ସେଇଭଳି କଥା, କିଛି ଦିନ ପୂର୍ବରୁ ଗୋଟେ ତର୍କ ଚାଲିଛି ଭ୍ୟାଲିଡ଼ିଟି ବାବଦରେ, ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବାବଦରେ ମୁଁ କଥା ହେବି। ଯେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମୁଁ ଆପଣଙ୍କୁ କହୁଛି, ଯେଉଁ କେଉଁମାନଙ୍କର ଏକ୍ସପାୟରି ହେଇଯାଇଛି, ମୁଁ ଅବିକା ଆପଣଙ୍କୁ କହିଦେଉଛି କେଉଁମାନଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଆପଣ ଅଲରେଡ଼ି ଏକ୍ସପାୟାର ହେଇଯାଇଛି। ଆପଣ ଦେଖନ୍ତୁ, ଯେଉଁମାନେ 2013 ମସିହାରେ ପାସ୍ ଆଉଟ୍, 2013 ମସିହାରେ ଆମର OTET ଆସିଥିଲା। ତ ଯଦି 2013 ମସିହା କଥା ମୁଁ ଆଣିବି ବା 2014 ମସିହା ଆଣିବି, ତ 2013 ମସିହା, I mean 7 ବର୍ଷ, 7 ବର୍ଷ, I mean ଆପଣଙ୍କର 2020ରେ ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ସରିଯାଇଛି। ଯେଉଁମାନେ 2013 ମସିହାରେ OTET ଦେଇଥିଲେ, ଆପଣଙ୍କର 2020ରେ ଆପଣଙ୍କ ଭ୍ୟାଲିଡ଼ିଟି ସରିଯାଇଛି। ଏକ୍ଜାକ୍ଟ କଥା, ମୁଁ ଯଦି 2014 ମସିହା ଆସ୍ପିରାଣ୍ଟସ୍ କଥା କହିମି, ଆପଣଙ୍କର 2021 ମସିହାରେ ଭ୍ୟାଲିଡ଼ିଟି ସରିଯାଇଛି। I mean ଆପଣ ଆଉ ଥରେ ଦେବା ଦରକାର। ଦେନ୍ ଆମେ ଯଦି 2015 ମସିହା କଥା କହିମି, 2015 ମସିହାରେ ଅଲରେଡ଼ି ଆପଣଙ୍କର 2022ରେ ଆପଣ ସରିଯାଇଛି, ଖତମ, ଆପଣଙ୍କ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଯାଇସାରିଛି। ଠିକ୍ ସେମିତି 2016 ମସିହାରେ ଯେଉଁ ପାସ୍ ଆଉଟ୍ କଥା କହିମି, ଆପଣ 2023ରେ ଖତମ ହେଇଯିବ। ଠିକ୍ ସେମିତି ଆପଣ 2017 ମସିହା କଥା କହିମି, ଆପଣଙ୍କ 2024ରେ ଖତମ ହେବ। ତ ଏଇ କଥା ଆପଣ ବୁଝିପାରିଲେ। 2014 ମସିହା 21, 20 21ରେ ସରିଯାଉଛି, 15 ମସିହା 22ରେ ସରୁଛି, 16 ମସିହା 23ରେ, 17 ମସିହା 24ରେ ଆପଣ ଏକ୍ସପାୟାରୀ ଡେଟ୍ ସରିଯାଉଛି। ତ ବନ୍ଧୁ, ମୋର କହିବା କଥା, ବହୁତ ଦିନ ପରେ ନିଯୁକ୍ତି ଆସିବା ପାଇଁ ଯାଉଛି, ଆଉ ତ ଆପଣ ଏମିତି କିଛି ଭୁଲ କରନ୍ତୁନି ଯେଉଁ ଭୁଲ ପାଇଁ ଆପଣ ପଶ୍ଚାତାପ କରିବେ। ଏଥିରେ କୌଣସି ମୋର ବେନିଫିଟ୍ ନାହିଁ। ଆପଣଙ୍କୁ ଇନଫର୍ମେସନ୍ ଦେଲି, ମୋତେ ଲାଗିଲା ଯେ କୌଣସି ରାଜ୍ୟ ସରକାର ମାନୁନାହାନ୍ତି, ହୁଏତ ଓଡ଼ିଶାରେ ସେମିତି କିଛି ଲେଟର୍ ଆସିନାହିଁ, କିଛି ଇନଫର୍ମ ହେଇନି। ଆପଣ କେସ୍ କରିବେ, ହାଇକୋର୍ଟ କରିବେ, କିଛି ଲାଭ ହେବନି, କିଛି ଲାଭ ହେବନି। ଏମିତି କଣ୍ଟ୍ରାକ୍ଟ ଟିଚର କେସ୍ କଲେ, ହାଇକୋର୍ଟ ଫାଇକୋର୍ଟ କଲେ କିଛି ଲାଭ ହେବନି। ସରକାର ଯାହା ଚାହିଁବ ସେୟା। ଏଠି କୌଣସି କୋର୍ଟ ଫୋର୍ଟ କିଛି ମାନିବାର ନାହିଁ। ସରକାର ଯେଉଁଠି ଯାହା ଚାହିଁଛି ସେୟା ହେଇଛି। କୋର୍ଟ ଅର୍ଡ଼ର ହଜାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ବି କୋର୍ଟ ମାନିବାର, ସରକାର ମାନିବାର ନାହିଁ। ତ ମୋର କହିବା କଥା ବନ୍ଧୁ, ଆମେ ଏତେ ପ୍ରୋବ୍ଲେମକୁ ଯିବା କାହିଁକି? ବହୁତ ପିଲା ବହୁତ ପ୍ରକାର ଯୁକ୍ତି କରନ୍ତି ଯେ NCTE କହିଛି। NCTE କହିଲା କ'ଣ ହେଲା? ଓଡ଼ିଶା ସରକାର TESCRT ଅଛି, ସେ କହିଛି କି ମୋତେ କୁହନ୍ତୁ? ଓଡ଼ିଶାରେ ଯେଉଁ TE and SCERT ଅଛି ବା ଅପେପା ଯେଉଁଟା ଅସେପା ହେଇଛି, ସେ କହିଛି କି? କହିନି ନା। ଯଦି କହିନି, ଆପଣଙ୍କ ସାର୍ଟିଫିକେଟ୍ ହୁଏତ ଏକ୍ସପାୟାରି ହେଇଯାଇଛି। ତ କ'ଣ ପାଇଁ ପ୍ରୋବ୍ଲେମକୁ ମୁଁ ଯିବା? ତ ଏଇଟା ହେଉଛି ଶେଷ ସୁଯୋଗ। ଆଜି ସାଇଟ୍ ଆପଣ ସ୍ଲୋ ହେଇଯାଉଛି, ତ କାଇଣ୍ଡଲି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ ଯେଉଁ ମସିହା ଗୁଡ଼ା କହିଦେଲି, 13, 14, 15, 16, 17, 17 ପର୍ଯ୍ୟନ୍ତ ଅପ୍ ଟୁ କାହିଁ କହିଲି, ଆମର ଯେଉଁ ନିଯୁକ୍ତି ଆସୁଛି ବା ଯେଉଁ ଜେଟି ଆସିବ, ଆପଣ ପୋଷ୍ଟିଂ ପାଇତେ ପାଇତେ 23 ମସିହା ହେଇଯିବ। ତ 23 ମସିହା ପର୍ଯ୍ୟନ୍ତ ଆପଣଙ୍କ ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ଥିବା ଦରକାର। ତ 17 ମସିହା ପର୍ଯ୍ୟନ୍ତ ଆପଣ ଯେଉଁମାନେ ପାସ୍ କରିକି ଅଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ। 17 ମସିହା ଟିଲ୍ 2017 ପର୍ଯ୍ୟନ୍ତ ପାସ୍ କରିକି ଓଟେଟ୍ ଅଛନ୍ତି, ଆପଣ ଆଉ ଥରେ ଦିଅନ୍ତୁ। କାରଣ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ଭବିଷ୍ୟତରେ ଅନୁତପ୍ତର ବିଷୟ କରିଦେବ। ସେତେବେଳେ ବନ୍ଧୁ ନା ହାତରେ ଥିବ କଲମ ପରୀକ୍ଷା ଦେବା ପାଇଁ, ନା ଭାବିବା ପାଇଁ କିଛି ସ୍ୱପ୍ନ ଥିବ ଆପଣଙ୍କର, ସବୁ କିଛି ଧୂଳିସାତ ହେଇଯାଇଥିବ। ତ ନିଶ୍ଚିତ ଭାବରେ ଏଇଟା ଆପଣ ମାନିବା ଦରକାର ଆଜ୍ଞା। NCTE କହିଛି, ମୁଁ ବି ତ କହୁଛି NCTE କହିଛି 7 ଇୟର୍ସ। ଏବେ ବି ଆପଣ ଯାଆନ୍ତୁ, ଗୁଗୁଲରେ ମାରିବେ ଯେ ଆମର ଯେଉଁ ଅଛନ୍ତି ଶିକ୍ଷାମନ୍ତ୍ରୀ ପୋଖରିଆଲଜୀ, ସେ ବି ତ କହିଛନ୍ତି 7 ଇୟର୍ସ। କିନ୍ତୁ ଏଇଟା ସବୁ ଷ୍ଟେଟ୍ ମାନିବା ଦରକାର ନା ନାହିଁ? ସେ NCTE ସେଇଟା CTET ପାଇଁ କାମ ହେଇପାରେ। ଯେଉଁଟା ଆମର ପୋଖରିଆଲଜୀ କହିଛନ୍ତି, ସେଇଟା CTET ପାଇଁ ହୁଏତ ଲାଗୁ ହେଇପାରେ, CTET ପାଇଁ ବା ଯେଉଁଟା ଆମର KVS ପାଇଁ ଲାଗୁ ହେଇପାରେ ବି NVS ପାଇଁ ଲାଗୁ ହେଇପାରେ। କିନ୍ତୁ ଓଡ଼ିଶା କଥା ଓଡ଼ିଶା ସରକାର ବୁଝିବ। ଓଡ଼ିଶା ସରକାର ଚାହିଁଲେ OTET ମାର୍କକୁ 25 ମାର୍କ କରିପାରିବ। ଓଡ଼ିଶା ସରକାର ଚାହିଁଲେ OTET ମାର୍କକୁ 90 ମାର୍କ ବି କରିପାରିବ, ପାସ୍ ମାର୍କ। ଯେମିତିକି ଆପଣ OSSTET mark reduce ହେଲା, ତାର ରୁଲ୍ କହୁଛି 60-90% ରହିବା ଦରକାର। 90% ହେଉଛି ନା 60% ହେଉଛି ଜେନେରାଲ ପିଲା, ଆପଣଙ୍କ 50% ହେଉଛି SC BC OBC SC ST ପିଲା। କିନ୍ତୁ ତାକୁ ଓଡ଼ିଶା ସରକାର କ'ଣ କଲେ? ପୁରା 53 କରିଦେଲେ, ପାସ୍ ମାର୍କ 53, 75ରୁ 53 କଲେ। ତ ଏଇଟା ଓଡ଼ିଶା ସରକାର ଉପରେ ଡିପେଣ୍ଡ କରେ ବନ୍ଧୁ। କାହାରି ବୁଦ୍ଧିରେ ପଡ଼ନ୍ତୁନି, କାହାରି ଭ୍ରମରେ ପଡ଼ନ୍ତୁନି। ଆପଣମାନଙ୍କୁ ମୁଁ ଏଇଆ ସଜେସନ୍ ଦେବା ପାଇଁ ଆଣିଥିଲି। ଏବେ ବି ପୋର୍ଟାଲରେ ଚାଲିଛି, ଆପଣ ଯଥାଶୀଘ୍ର ଯାଇକି ଆବେଦନ କରନ୍ତୁ, ସବୁଠୁ ବେଷ୍ଟ ହେବ। ଏହାଠୁ ପରେ ଆପଣ ଏମିତି ପଶ୍ଚାତାପ କରିବେ, କ୍ୱାଲିଫାଏ କରି ଏଣ୍ଟ୍ରାନ୍ସ ଆପଣ JTC qualify କରି ଯାଇଥିବେ, ଡକୁମେଣ୍ଟ ଭେରିଫିକେସନ୍ ଆପଣ କଟିଯିବେ, ତାପରେ ଆପଣ କେବଳ ଅନୁତପ୍ତ, ଅନୁତପ୍ତ, ଅନୁତପ୍ତ। ତ ବନ୍ଧୁ, ଆଜି ପାଇଁ ଭିଡ଼ିଓ ଏତକ। ଏଇଆ ଥିଲା ମୋର ସଜେସନ୍। ସଜେସନ୍ଟି ଯଦି ଭଲ ଲାଗେ, ଲାଇକ୍ କରିବେ, ନିଜ ସାଙ୍ଗସାଥି ପଡ଼ିଶାମାନଙ୍କୁ ସେୟାର କରିବେ ସମସ୍ତେ। ଆଉ ପକାଇ ଦିଅନ୍ତୁ ଆପଣ ପରୀକ୍ଷା, ଏଇଠି 200 300 ଟଙ୍କା ଯିବ ତ କ'ଣ ହେଲା? ତ ସେଠି ମାନେ ପାଠପଢ଼ାରେ କମ୍ପ୍ରମାଇଜ୍ ନାହିଁ ଆଜ୍ଞା, ଯାହା ବି କିଛି କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର। ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମକୁ ଜଏନ୍ କରିବେ। ଆମର ଯେଉଁ ରାମବାଣ ବ୍ୟାଚ୍ ଷ୍ଟାର୍ଟ ହେଇଛି ଓଟେଟ୍ ପାଇଁ, ହୁଏତ ଆପଣଙ୍କ ପାଇଁ ବେନିଫିଟ୍ ରହିବ। ତ ନିଶ୍ଚିନ୍ତ ଆମେ ଥିଓରି ପଢ଼ାଇଲା ବେଳକୁ ଆପଣଙ୍କୁ ଭଲ ଲାଗୁନି, ଆମେ ଆଗାମୀ ଦିନରେ MCQ ଆଣିବୁ। କେବଳ MCQ, କିଛି ବୁଝା ନାହିଁ। ଅନ୍ୟମାନେ ଯେମିତି MCQ discussion କରୁଛନ୍ତି, ସେଇଟା ବେଷ୍ଟ ରହିବ। ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଥିଓରି ସହିତ MCQ ପଢ଼େଇବି, କିନ୍ତୁ ଆପଣ ଥିଓରିରେ ବହୁତ ଇଣ୍ଟରେଷ୍ଟ, ଭ୍ୟୁ ସେଇ 1500 2000 ଯାଉଛି ହାଏଷ୍ଟ। ଲାଭ କ'ଣ ଆଜ୍ଞା? ମୋର ଯଦି ଖାଲି ନୋଟିସ୍ ପକେଇବି ତ ଭ୍ୟୁ ଭଲ ଯାଉଛି। ତ ଆପଣଙ୍କର ଡିପେଣ୍ଡ କରେ ମୁଁ ପେଡ଼ାଗୋଜି ପଢ଼େଇବି ନା MCQ ପଢ଼େଇବି। ତ ଆଜି ପାଇଁ ଭିଡ଼ିଓ ଏତକ। All the best.